ଝାରସୁଗୁଡ଼ା ଉପନିର୍ବାଚନ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମତଦାନ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ ସେ ଦିଗରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଚେକିଂ ବ୍ଲକିଂ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା କରାଯାଇଛି। ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ତିନିଟି ଜାଗାରେ 24 ଘଣ୍ଟିଆ ନାକା କରାଯାଇଛି। ସହର ଭିତରକୁ ଆସୁଥିବା ଦୁଇ ଚକିଆ ଯାନ, ଚାରି ଚକିଆ ଯାନକୁ ପୋଲିସ ଅଟକାଇ ଚେକିଂ କରୁଛି। ଗାଡ଼ିଗୁଡ଼ିକୁ ଅଟକାଇ ଖାନତଲାସୀ କରିବା ସହିତ ଗାଡ଼ି ଚାଳକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପୋଲିସ ପୁରାପୁରି ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରିଛି। ଆପଣ ଦେଖିପାରୁଥିବେ ନାକା ଚାଲିଛି ସମୁଦାୟ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ଯେଉଁ ରହିଛି, ଝାରସୁଗୁଡ଼ା ପୋଲିସ ପକ୍ଷରୁ ପାଖାପାଖି 15ଟି ନାକା କରାଯାଇଛି ଏବଂ ତା ସହିତ ସହର ଭିତରକୁ ଯେହେତୁ ଆସନ୍ତା 10 ତାରିଖ ଦିନ ନିର୍ବାଚନ ଅଛି, ତା ପୂର୍ବରୁ ଯେମିତି କୌଣସି ସହରକୁ କେହି ଅପ୍ରୀତିକର ଜିନିଷ ନେଇ ନ ଆସନ୍ତି, କୌଣସି ମାରଣାସ୍ତ୍ର ନେଇ ଆସନ୍ତି, ସବୁକିଛି ଚେକିଂ ବ୍ଲକିଂ ଚାଲିଛି। କାରଣ ଯେହେତୁ ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିବ ସେ ଦୃଷ୍ଟିକୋଣରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଟିକେ ସେପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। କାରଣ ଇଏ ହେଉଛି ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଇଏ ହେଉଛି ଝାରସୁଗୁଡ଼ାର ଏଣ୍ଟ୍ରି ପଏଣ୍ଟ। ଚେତନ ବାବୁ, ଆମେ ଟିକେ ଦେଖେଇବା ଏପଟର ଦୃଶ୍ୟ ଦେଖେଇବା। ଚେତନ ବାବୁ, ଟିକେ ଦେଖନ୍ତୁ, ବର୍ତ୍ତମାନ ଖୋଲାଗଲା। ଆମେ ଏପଟ ଦେଖିପାରୁଥିବେ କିଭଳି ଭାବରେ ଚେକିଂ ଚାଲିଛି, ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି ଯେ ସହଯୋଗ କରନ୍ତୁ ସମସ୍ତେ, ଯେହେତୁ ନିର୍ବାଚନ ଅଛି ସେଥିପାଇଁ। କିଭଳି ଭାବରେ ଆପଣ ସହଯୋଗ କରୁଛନ୍ତି?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛୁ ଆଉ ଚେକିଂ ହେବା କଥା ବି। ଆଉ ଯେଉଁ ଇଏ ଭୋଟ ଗ୍ରହଣ ହେଉଛି ତା ବହୁତ କେୟାରଫୁଲି ହେବା କଥା ଆଉ ନିଟ୍ ଆଣ୍ଡ କ୍ଲିନ୍ ହେବା କଥା।
ଆପଣ ଭାବୁଛନ୍ତି କି ଯେମିତିକି କୌଣସି ଅପରାଧିକ ମାରଣାସ୍ତ୍ର କିଏ ଗାଡ଼ିରେ ନେଇକି ଯିବ, ସେଥିପାଇଁ ପୋଲିସର ଏଇ ଚେକିଂ ବ୍ଲକିଂକୁ ଯେଉଁ ନାକା କରାଯାଇଛି ସ୍ୱାଗତ କରୁଛନ୍ତି?
ସ୍ୱାଗତ କରୁଛୁ।
ବର୍ତ୍ତମାନ ସମୟରେ ଚେକିଂ ଚାଲିଛି, କେମିତି କ'ଣ ରହିଛି?
ହଁ, ଚେକିଂ ଚାଲିଛି, ସବୁ ଗାଡ଼ିକୁ ଦେଖୁଛୁ ଆମେ, ଟିକେ ଟିକେ ଭାବରେ ତନ ତନ ଚେକ୍ କରୁଛୁ, ଚାଲିଛି 24।
କ'ଣ କ'ଣ ଦେଖୁଛନ୍ତି ଚେକିଂ କଲାବେଳେ, କି କ'ଣ କ'ଣ ଦେଖୁଛନ୍ତି?
ତାର ଡିକି, ଗାଡ଼ିର ଫୋର୍ ହ୍ୱିଲର ଡିକି, ଟୁ ହ୍ୱିଲର ବି ଡିକି ଚେକ୍ କରୁଛୁ।
ଚେକିଂ ସମୟରେ ଯେମିତି କୌଣସି ପ୍ରକାର କୌଣସି ମାରଣାସ୍ତ୍ର କିମ୍ବା କ'ଣ ରଖୁଛନ୍ତି ଗାଡ଼ି ଡିକିରେ, ଗାଡ଼ିରେ ତାଙ୍କର କିଭଳି ଭାବରେ ଜିନିଷ ରହିଛି, ସବୁକୁ ତନ୍ନ ତନ୍ନ କରି ପୋଲିସ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ଯାଞ୍ଚ କରୁଛି। ଆପଣ ଦେଖନ୍ତୁ, ଆମେ ଭିଜୁଆଲରେ ଦେଖାଇବା ପାଇଁ ଚାହିଁବୁ ପୋଲିସ କିଭଳି ଭାବରେ ଯାଞ୍ଚ କରୁଛି ଏବଂ ଡିକି ହଉ, ଭିତରର ଜିନିଷ ହଉ, କିଭଳି ଭାବରେ ସ୍ଥିତି ରହିଛି, ଡିକି ତଳେ କ'ଣ ରଖାଯାଇଛି। କାରଣ କୌଣସି ପରିସ୍ଥିତିରେ କେହି ଯେମିତି ଅପରାଧିକ ପ୍ରବୃତ୍ତିର ବ୍ୟକ୍ତିବିଶେଷ ଆସି କୌଣସି ପ୍ରକାର ଅପ୍ରୀତିକର ନିର୍ବାଚନ ପୂର୍ବରୁ ନ କରନ୍ତି। ଟିକେ ପ୍ରତିକ୍ରିୟା ନେବା ସାର୍। ସାର୍, ଏଇ ଯେଉଁ ଚେକିଂ ବ୍ଲକିଂ ଚାଲିଛି କେମିତି ଦେଖୁଛନ୍ତି ୟାକୁ?
ଠିକ୍ ଅଛେ, ବିଲକୁଲ ବି ଏନ୍ତା କିଛି ନାଇଁ ନ, ସବୁ ଭଲ୍ ଅଛେ, ଜରୁରୀ ବି ଅଛେ ଚେକିଂ ଫେକିଂ ତାର ଲାଗି।
ଇଲେକ୍ସନ ପାଇଁ ଏଇଟା ପୋଲିସର ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଠିକ୍ ଅଛେ, ଷ୍ଟ୍ରିକ୍ଟ ଅଛେ ସବୁ ମାଲ ୱାଲ के लिए।
ନିଶ୍ଚିତ ଭାବରେ ଲୋକେ ମଧ୍ୟ ସମର୍ଥନ କରୁଛନ୍ତି, ପୋଲିସ ଆହୁରି ଆକ୍ଟିଭ ହେଇ କାମ କରୁଛି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।